ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ଓଡ଼ିଆ, ଆମ ପହଞ୍ଚ ଆପଣଙ୍କ ଶକ୍ତି।
ନମସ୍କାର, ଜିଲ୍ଲା ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ତୈଳ ଦର ବୃଦ୍ଧି ବିରୋଧରେ ତୃତୀୟ ଦିନରେ ବି ବିଜେଡିର ପ୍ରତିବାଦ। ଜିଲ୍ଲା ବିଜେଡି ପକ୍ଷରୁ ଭଦ୍ରକର ଚାନ୍ଦବାଲି ଏବଂ ଧାମନଗର ବ୍ଲକରେ ବିଧାୟକଙ୍କ ନେତୃତ୍ୱରେ କରାଯାଇଥିଲା ପ୍ରତିବାଦ ସଭା। ଧାମନଗର ବ୍ଲକ ପଡ଼ିଆରେ ବିଧାୟକ ମୁକ୍ତିକାନ୍ତ ମଣ୍ଡଳଙ୍କ ନେତୃତ୍ୱରେ ଅନୁଷ୍ଠିତ ପ୍ରତିବାଦ ସଭାରେ ଶତାଧିକ ବିଜେଡି କର୍ମୀ ଯୋଗ ଦେଇଥିଲେ। ସେହିପରି ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟଙ୍କ ନେତୃତ୍ୱରେ କର୍ମୀମାନେ ଶୋଭାଯାତ୍ରାରେ ସହର ପରିକ୍ରମା କରିବା ପରେ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ ସଭା କରିଥିଲେ। ଗତ 4 ବର୍ଷ ମଧ୍ୟରେ ତୈଳ ଦର ବୃଦ୍ଧି ରେକର୍ଡ ସ୍ତରରେ ପହଞ୍ଚିଥିବାରୁ ସାଧାରଣ ଜନତାଙ୍କର ଜୀବନ ଦୁର୍ବିସହ ହୋଇଛି ବୋଲି ଅଭିଯୋଗ କରିଛନ୍ତି ବିଜେଡି ନେତା। ଏହାଦ୍ୱାରା ସମସ୍ତ ଖାଉଟି ସାମଗ୍ରୀର ଦର ବୃଦ୍ଧି ହେବା ସହ ଆର୍ଥିକ ଅବସ୍ଥା ଖୁବ୍ ପ୍ରଭାବିତ ହେଉଛି ବୋଲି ଅଭିଯୋଗ କରିଛନ୍ତି।
ପ୍ରତି ମାସ ପ୍ରତିଦିନ ଡିଜେଲ ପେଟ୍ରୋଲ ଦର ବିରୁଦ୍ଧରେ ବ୍ଲକ ସମ୍ମୁଖରେ ବିଜୁ ଜନତା ଦଳ ତରଫରୁ ପ୍ରତିବାଦ ସଭା। ଆଗାମୀ ଦିନ ସାଧାରଣ ନିର୍ବାଚନ ପର୍ଯ୍ୟନ୍ତ ଡିଜେଲ ପେଟ୍ରୋଲ ଦର ବିରୁଦ୍ଧରେ ଏକ ଗଣସଂଗ୍ରାମ ଆରମ୍ଭ ହେବ।
କେନ୍ଦ୍ର ସରକାର, ଏନଡିଏ ସରକାର, ବିଜେପି ସରକାର ଯେତେବେଳେ ଆସିଲେ, ସେତେବେଳେ ସେ ଦ୍ୱାହି ଦେଇକି ଆସିଥିଲେ ଯେ ଦରଦାମ ନିୟନ୍ତ୍ରଣ କରିବେ ଏବଂ ବିଶେଷ କରିକି ପେଟ୍ରୋଲ ଏବଂ ଡିଜେଲ ଦରକୁ ହ୍ରାସ କରିବେ। କିନ୍ତୁ ଆଶ୍ଚର୍ଯ୍ୟର କଥା ଯେ ପେଟ୍ରୋଲ ଡିଜେଲ ଦର ବର୍ତ୍ତମାନ ଆକାଶ ଛୁଆଁ ହେଲାଣି ଏବଂ ଅତୀତର ଇତିହାସରେ କେବେ ମଧ୍ୟ ଏଭଳି ରେଟ୍ ବୃଦ୍ଧି ଘଟିନାହିଁ। ସମଗ୍ର ଓଡ଼ିଶାରେ ବର୍ତ୍ତମାନ ଏହି କେନ୍ଦ୍ର ସରକାରଙ୍କର ପେଟ୍ରୋଲ ଡିଜେଲ ଦର ହ୍ରାସ ନ ହେବା ଯାଏ ଏ ଆନ୍ଦୋଳନକୁ ଜାରି ରଖିବାକୁ ନିଷ୍ପତ୍ତି ନେଇଛନ୍ତି।
ନବରଙ୍ଗପୁର ଜିଲ୍ଲା ବିଜେଡି ପକ୍ଷରୁ ବି ତୈଳ ଦର ବୃଦ୍ଧି ପ୍ରତିବାଦରେ ନବରଙ୍ଗପୁର ବ୍ଲକ ଘେରାଉ କରାଯାଇଥିଲା। ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀ ଯୋଗଦେଇ ଏହି ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କୁ ସମାଲୋଚନା କରିଥିଲେ। ବାରମ୍ବାର ଅହେତୁକ ତୈଳ ଦର ବୃଦ୍ଧି ସାଧାରଣ ଜନତାଙ୍କ ଉପରେ ସବୁଠାରୁ ବଡ଼ ବୋଝ ବୋଲି କହିଛନ୍ତି ସାଂସଦ। ଜିଲ୍ଲା ବିଜେଡି ସଭାପତି ପ୍ରହ୍ଲାଦ ତ୍ରିପାଠୀଙ୍କ ନେତୃତ୍ୱରେ ଶତାଧିକ କର୍ମୀ ବ୍ଲକ କାର୍ଯ୍ୟାଳୟ ଆଗରେ ଧାରଣା ବସିଥିଲେ। ଏହାସହ ରାଷ୍ଟ୍ରପତିଙ୍କ ନିକଟକୁ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ବାଲେଶ୍ୱର ସଦର ବ୍ଲକ ସମ୍ମୁଖରେ ବିଜେଡି ତରଫରୁ ବର୍ଦ୍ଧିତ ପେଟ୍ରୋଲ ଡିଜେଲ ଦର ବୃଦ୍ଧି ପ୍ରତିବାଦରେ ପ୍ରତୀକାତ୍ମକ ଧାରଣା ଦିଆଯାଇଥିଲା। ବିଧାୟକ ଜୀବନ ପ୍ରଦୀପ ଦାସ, ପୌରାଧ୍ୟକ୍ଷ ଆଲୋକ ସାହୁଙ୍କ ନେତୃତ୍ୱରେ କର୍ମୀ ଶୋଭାଯାତ୍ରାରେ ଆସି ବ୍ଲକ ଅଫିସ ସମ୍ମୁଖରେ ବିକ୍ଷୋଭ କରିଥିଲେ। ଅନ୍ତର୍ଜାତୀୟ ସ୍ତରରେ ଅଶୋଧିତ ତେଲର ଦର କମ୍ ଥିବାବେଳେ ଦର ନିୟନ୍ତ୍ରଣ କରିବାରେ କେନ୍ଦ୍ର ସରକାର ବିଫଳ ହୋଇଥିବା ଅଭିଯୋଗ କରିଛନ୍ତି ଏବଂ ଏହା ନେଇ ବିଜେଡି ତରଫରୁ ଏହି ଆନ୍ଦୋଳନ କରାଯାଇଥିଲା। ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧି ଗରିବ, ଖଟିଖିଆ ଏବଂ ଚାଷୀ କୂଳଙ୍କ ଜୀବନ ଦୁର୍ବିସହ କରୁଛି ବୋଲି ଅଭିଯୋଗ କରିଛି ବିଜେଡି।
ପଇସାରେ ତେଲ ପକାଉଥିଲେ, 2-3 ଦିନ ଚାଲି ଯାଉଥିଲା। ଏବେ ସେଇଟା ଗୋଟେ ଦିନ ଯିବା ମୁସ୍କିଲ ହେଇଯାଉଛି। ତେଣୁ ନିଶ୍ଚିତ ଭାବରେ ଏ ଆନ୍ଦୋଳନ ନିଶ୍ଚିତ ଭାବରେ ଆଜି ଏ ତ 3 ଦିନ ଧରି ସାରା ରାଜ୍ୟରେ ଚାଲିଛି। ଆଜି ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀ ମ୍ୟୁନିସିପାଲିଟିରେ ହେଉଛି, ଏ କାର୍ଯ୍ୟକ୍ରମ କରାଯାଉଛି। ବିଜୁ ଜନତା ଦଳ ତରଫରୁ ଆକୁ ଆହୁରି ଜୋର କରାଯିବ, ଯାହା ହେଇପାରେ ନିଶ୍ଚିତ ଭାବରେ ଆଗାମୀ ଦିନରେ କରାଯିବ।
ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ପ୍ରତିବାଦରେ ଜିଲ୍ଲା ବିଜେଡି ପକ୍ଷରୁ ଅନୁଗୁଳ ବ୍ଲକ କାର୍ଯ୍ୟାଳୟ ଘେରାଉ କରାଯାଇଥିଲା। ଅନୁଗୁଳ ବିଧାୟକ ରଜନୀକାନ୍ତ ସିଂଙ୍କ ନେତୃତ୍ୱରେ ଶତାଧିକ କର୍ମୀ ସ୍ଥାନୀୟ ବିଜୁ ମଇଦାନରୁ ଏକ ଶୋଭାଯାତ୍ରାରେ ବ୍ଲକ କାର୍ଯ୍ୟାଳୟ ସମ୍ମୁଖକୁ ଯାଇ ପ୍ରତିବାଦ ସଭା କରିଥିଲେ। କେନ୍ଦ୍ର ସରକାର ତୈଳ ଦର ନିୟନ୍ତ୍ରଣ ନ କରିଲେ ସାଧାରଣ ଜନତାଙ୍କୁ ଜୀବନ ଦୁର୍ବିସହ ହେବ ବୋଲି ଅଭିଯୋଗ କରିଛି ବିଜେଡି। ତୈଳ ଦର ହୁ ହୁ ହୋଇ ବଢ଼ି ଚାଲିଥିବା ବେଳେ ସାଧାରଣ ଲୋକ ତୈଳ ଦର ବୃଦ୍ଧିରେ ହନ୍ତସନ୍ତ ହେଉଛନ୍ତି। ଏହାର ପ୍ରତିବାଦରେ ଗଜପତି ଜିଲ୍ଲା ବିଜେଡି ପକ୍ଷରୁ ଆର୍ ଉଦୟଗିରି ବ୍ଲକ ସମ୍ମୁଖରେ ଧାରଣା ସହ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ବିଡିଓଙ୍କୁ ପ୍ରଦାନ କରାଯାଇଛି। ଏହି ଧାରଣାରେ ଜିଲ୍ଲା ବିଜେଡି ସଭାପତି ପ୍ରଦୀପ ନାୟକ, ମୋହନା ବିଧାୟକ ବାସନ୍ତୀ ମଲ୍ଲିକ ପ୍ରମୁଖ ଯୋଗଦେଇ କେନ୍ଦ୍ର ସରକାରଙ୍କର ଦର ନିୟନ୍ତ୍ରଣ ବିଫଳତାକୁ ସମାଲୋଚନା କରିଥିଲେ। ପେଟ୍ରୋଲ ଓ ଡିଜେଲର ବାରମ୍ବାର ଦର ବୃଦ୍ଧିକୁ ବିରୋଧ ବିଜେଡି ପକ୍ଷରୁ ଗତ 28 ତାରିଖରେ ଚାଲିଥିବା ଧାରଣା ବୁଧବାର ଦିନ ଶେଷ ହୋଇଛି। ଆଠଗଡ଼ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି ଧାରଣା ଏବଂ ବିକ୍ଷୋଭ। ନରସିଂହପୁର ବ୍ଲକ ଅଧ୍ୟକ୍ଷ କିଶୋର ମିଶ୍ରଙ୍କ ନେତୃତ୍ୱରେ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ସେହିପରି ଟାଙ୍ଗୀ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ପୂର୍ବତନ ଜିଲ୍ଲାପରିଷଦ ଅଧ୍ୟକ୍ଷ ପ୍ରଶାନ୍ତ ବେହେରାଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି। ନିଆଳି ବିଧାୟକ ପ୍ରମୋଦ ମଲ୍ଲିକଙ୍କ ନେତୃତ୍ୱରେ କଣ୍ଟାପଡ଼ା ବ୍ଲକ ସମ୍ମୁଖରେ ବି କରାଯାଇଥିଲା ପ୍ରତିବାଦ ସଭା। ସେହିପରି ଚୌଦ୍ୱାର ପୌରପାଳିକା କାର୍ଯ୍ୟାଳୟ ସମ୍ମୁଖରେ କଟକ ଜିଲ୍ଲା ବିଜେଡି ସଂଯୋଜକ ଅର୍ଥରଞ୍ଜନ ବିଶ୍ୱାଳଙ୍କ ନେତୃତ୍ୱରେ ପ୍ରତିବାଦ ଅନୁଷ୍ଠିତ ହୋଇଛି। ତୈଳଦର ବୃଦ୍ଧି ପ୍ରତିବାଦରେ ଜିଲ୍ଲା ବିଜେଡି ପକ୍ଷରୁ ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇଥିଲା। ଜିଲ୍ଲା ସଭାପତି ବିଷ୍ଣୁ ଦାସଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ଧାରଣାରେ ରାଜ୍ୟ ବିଜେଡି ସମ୍ପାଦିକା କନକ ପ୍ରଭା ଲେଙ୍କା, ଜିଲ୍ଲା ଯୁବ ବିଜେଡି ସଭାପତି ଅମରେନ୍ଦ୍ର ଦାସ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଲିଙ୍ଗରାଜ ସ୍ୱାଇଁ, ବ୍ଲକ ସଭାପତି ମନୋଜ ଭୋଇ, ଜିଲ୍ଲା ଉପସଭାପତି ଦୀପ୍ତି ଦାସ ପ୍ରମୁଖ ଯୋଗ ଦେଇଥିଲେ। ଆଗାମୀ ଦିନରେ କେନ୍ଦ୍ର ସରକାର ତୈଳ ଦର ହ୍ରାସ ନ କଲେ ଚାଷୀ, ମୂଲିଆ, ଛାତ୍ର, ଯୁବକ ସମସ୍ତଙ୍କୁ ଏକାଠି କରି ଦ୍ୱିତୀୟ ପର୍ଯ୍ୟାୟ ଆନ୍ଦୋଳନ କରାଯିବ ବୋଲି ଜିଲ୍ଲା ସଭାପତି କହିଛନ୍ତି।
ଶେଷ ପର୍ଯ୍ୟାୟରେ ଜଗତସିଂହପୁର ଜିଲ୍ଲା ସଦର ମହକୁମାରେ ଜିଲ୍ଲାପାଳଙ୍କ ଅଫିସ କାର୍ଯ୍ୟାଳୟରେ ଆଜି ସମ୍ମୁଖରେ ଆଜି ଇଏ ଧାରଣା ଏବଂ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ପ୍ରଥମ ପର୍ଯ୍ୟାୟ ଆନ୍ଦୋଳନ ଓଡ଼ିଶାରେ 28, 29, 30 ହେବ। ଦ୍ୱିତୀୟ ପର୍ଯ୍ୟାୟ ଆନ୍ଦୋଳନ ଦଳର ନିଷ୍ପତ୍ତି, ରାଜ୍ୟ ସଭାପତି ନବୀନ ପଟ୍ଟନାୟକ ନିଷ୍ପତ୍ତି ଅନୁସାରେ ପୁଣି ହେବ।
ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ପ୍ରତିବାଦରେ ଯାଜପୁର ଜିଲ୍ଲା କୋରାଇ ବ୍ଲକ ଅଫିସ ଆଗରେ ଦଳୀୟ କର୍ମୀ ଏବଂ ନେତା କରିଥିଲେ ବିକ୍ଷୋଭ। ବିଧାୟକ ଆକାଶ ଦାସ ନାୟକଙ୍କ ନେତୃତ୍ୱରେ ହୋଇଥିବା ଏହି ଆନ୍ଦୋଳନରେ ଦଳର ବହୁ ନେତା ଏବଂ କର୍ମୀ ଯୋଗ ଦେଇଥିଲେ। ରେଳ ଷ୍ଟେସନ ନିକଟରୁ ଏକ ଶୋଭାଯାତ୍ରା ସହର ପରିକ୍ରମା କରିବା ପରେ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ ସଭା କରାଯାଇଥିଲା। ଏଥିରେ ତୈଳ ଦର ବୃଦ୍ଧି ପାଇଁ କେନ୍ଦ୍ର ସରକାରଙ୍କୁ ଦାୟୀ କରାଯିବା ସହ ତୁରନ୍ତ ପେଟ୍ରୋଲ ଡିଜେଲ ଦର କମାଇବାକୁ ଦାବି କରାଯାଇଛି। ଅନୁଗୁଳ କଣିହାଁ ବ୍ଲକ ସମଲ ପଞ୍ଚାୟତ ଅନ୍ତର୍ଗତ ବିକିସରରେ ପ୍ରସ୍ତାବିତ କୋଲ ଭେସରୀକୁ ବିଜେପିର ବିରୋଧ। ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଅଶୋକ ମହାନ୍ତି, ମହିଳା ମୋର୍ଚ୍ଚା ସଭାନେତ୍ରୀ ବସନ୍ତ ମଞ୍ଜୁରୀ ପ୍ରଧାନଙ୍କ ସମେତ ସ୍ଥାନୀୟ ବାସିନ୍ଦାଙ୍କୁ ଭେଟି ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରାଯାଇଛି। ଅଭିଯୋଗ ଅନୁଯାୟୀ ପ୍ରସ୍ତାବିତ କୋଲ ଭେସରୀ ସ୍ଥାନ ନିକଟରେ ରହିଛି 5ରୁ 6ଟି ଗାଁ, ରେଙ୍ଗାଲି ରାଇଟ୍ କେନାଲ ଏବଂ ସମଲ ବ୍ୟାରେଜ। ଖୁବ୍ ନିକଟରେ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର କହ୍ନେଇଜେନା ପାହାଡ଼ ବି ରହିଛି। ତେଣୁ ଏଠାରେ କୋଲ ଭେସରୀ ହେଲେ ପରିବେଶ ପ୍ରଦୂଷଣ ଜଟିଳ ପରିସ୍ଥିତି ସୃଷ୍ଟି କରିବ। ତେଣୁ ଏଠାରେ କୋଲ ଭେସରୀ ପରିବର୍ତ୍ତେ କୌଣସି ତାଲିମ କେନ୍ଦ୍ର ପ୍ରତିଷ୍ଠା ପାଇଁ ଦାବି କରିଛି ବିଜେପି। ଦାବି ସତ୍ତ୍ୱେ ଯଦି ସେଠାରେ କୋଲ ଭେସରୀ କରାଯାଏ ତେବେ ବିଜେପି ଆନ୍ଦୋଳନ କରିବ ବୋଲି ଚେତାବନୀ ଦେଇଛି।
ସମଲ ପଞ୍ଚାୟତର ବିକ୍ସରଠାରେ ଏକ 2 ମେଟ୍ରିକ୍ ଟନ୍ର ଗୋଟେ କୋଲାସିରି କରିବା ପାଇଁ ସରକାର ଘୋଷଣା କରିଛନ୍ତି। 100 ମିଟର ଦୂରରେ ଆପଣଙ୍କର ବ୍ରାହ୍ମଣୀ ନଦୀ ଅଛି, 50 ମିଟର ଦୂରରେ ଆପଣଙ୍କର କେନାଲ ଅଛି, ଯାହାକୁ ଆମେ ପିଇବା ପାଣିରେ ୟୁଜ୍ କରୁଛୁ। ଯେଉଁ ଜାଗାରେ କରାଯିବ ତାର ପାଖାପାଖି 50 ମିଟର ଦୂରରେ 4ଟା 5ଟା ଗାଁ ଅଛି। ଅପର ପାର୍ଶ୍ୱରେ ଆପଣଙ୍କର କହ୍ନେଇଜେନା ପାହାଡ଼ ଅଛି, ଯେଉଁ ପାହାଡ଼ ପ୍ରାକୃତିକ ପରିବେଶ ଜାଗା, ତାକୁ ମଧ୍ୟ ଅଛି। ଆମେ ତାକୁ ସେଠି ନ କରିବା ପାଇଁ ଜିଲ୍ଲାପାଳଙ୍କୁ ଅନୁରୋଧ କରିବାକୁ ଆସିଛୁ।
ସେ ଅଞ୍ଚଳର ଲୋକ ଯେଉଁମାନେ ଅଛନ୍ତି ସେମାନେ ବହୁତ ହଇରାଣରେ ହେବେ, କିନ୍ତୁ ପାଣିର ଅସୁବିଧା ରହିବନି, ଜଙ୍ଗଲର କ୍ଷତି ହେବ। ତେଣୁ ଏଭଳି ଏକ କୋଲାସେରୀକୁ ଆମେ ଘୋର ବିରୋଧ କରି ଆମେ ଆଜି ଜିଲ୍ଲାପାଳଙ୍କ ନିକଟରେ ନ ହେବା ପାଇଁ ଦାବି କରିବା ପାଇଁ ଆସିଛୁ।
ବ୍ୟାଙ୍କ ଧର୍ମଘଟର ପ୍ରଭାବ ବାଲେଶ୍ୱରରେ ବି ଦେଖିବାକୁ ମିଳିଛି। କର୍ମଚାରୀଙ୍କର ଦରମା ବୃଦ୍ଧି ସାଙ୍ଗକୁ ବିଭିନ୍ନ ଦାବି ନେଇ ସର୍ବଭାରତୀୟ ବ୍ୟାଙ୍କ କର୍ମଚାରୀ ସଂଘ ତରଫରୁ ଦୁଇଦିନିଆ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ସମର୍ଥନ ଜଣାଇଛନ୍ତି ଜିଲ୍ଲା ବ୍ୟାଙ୍କ କର୍ମଚାରୀ ସଂଘ। ଆଇବିଏ ତରଫରୁ ବ୍ୟାଙ୍କ କର୍ମଚାରୀଙ୍କର ଦରମା ମାତ୍ର 2% ବୃଦ୍ଧି ପ୍ରସ୍ତାବକୁ ବ୍ୟାଙ୍କ ସଂଘ ସମୂହ ନିନ୍ଦା କରିବା ସହିତ ନିୟମ ଅନୁସାରେ ଦରମା ବୃଦ୍ଧି ପାଇଁ ଦାବି କରିଛି। ବାଲେଶ୍ୱର ଏସ୍ବିଆଇ ମୁଖ୍ୟ ଶାଖା ସମ୍ମୁଖରେ ଧାରଣାରେ ବସିଛନ୍ତି କର୍ମଚାରୀ। ଆନ୍ଦୋଳନରେ ପରମାନନ୍ଦ ଦେ, ବିଜୟ କୁମାର ନାୟକ, ଧୀରେନ୍ଦ୍ର କୁମାର ମାଝୀ, ମହେଶ୍ୱର ବେହେରାଙ୍କ ସମେତ ଶତାଧିକ କର୍ମଚାରୀ ଯୋଗ ଦେଇଛନ୍ତି।
ଆମର ଯେଉଁ ୱେଜ୍ ରିଭିଜନ, ଯେଉଁ 5 ଇୟର୍ସରେ ଥରେ ୱେଜ୍ ରିଭିଜନ ହୁଏ, ତା ପାଇଁ ଆମକୁ 15 ଥର ଡାକିଲା ପରେ ବି ଏଟା 2%ର ଅଫର୍ ଦେଉଛନ୍ତି ସରକାର। ତେଣୁ ଏଇଭଳିଆ ପରିସ୍ଥିତି ଏକୁ ଆମେ ଘୋର ଭାବରେ ବିରୋଧ କରୁଛୁ। ସେଇଥିପାଇଁ ଆମେ 2 ଦିନିଆ ଧର୍ମଘଟ ଆରମ୍ଭ କରୁଛୁ।
ବୁଧବାର ଦେଶବ୍ୟାପୀ ଆରମ୍ଭ ହୋଇଛି 48 ଘଣ୍ଟିଆ ବ୍ୟାଙ୍କ ଧର୍ମଘଟ। ଦରମା ବୃଦ୍ଧି ଦାବି କରି ଅନୁଗୁଳରେ ସମସ୍ତ ବ୍ୟାଙ୍କ ବନ୍ଦ କରି ଧାରଣାରେ ବସିଛନ୍ତି କର୍ମଚାରୀ। ତେଣୁ ସମସ୍ତ ପ୍ରକାରର ବ୍ୟାଙ୍କ କାରବାର ଠପ୍ ରହିଛି। ଗାଁ ଗହଳିରେ ଏ ସମ୍ପର୍କରେ ଅବଗତ ନଥିବା ସାଧାରଣ ଜମାକାରୀ ବ୍ୟାଙ୍କକୁ ଆସି ଫେରିଥିବା ଦେଖିବାକୁ ମିଳିଥିଲା। ଏହାସହ ଏଟିଏମ୍ରେ ମଧ୍ୟ ଟଙ୍କା ନଥିବାରୁ ଲୋକେ ଅସୁବିଧାର ସମ୍ମୁଖୀନ ହୋଇଥିବା ଦେଖାଦେଇଛି। ବିଭିନ୍ନ ଦାବି ନେଇ ସାରା ଦେଶରେ ବ୍ୟାଙ୍କ କର୍ମଚାରୀମାନେ ଦୁଇଦିନିଆ ଧର୍ମଘଟ କରୁଛନ୍ତି। ଏହାର ପ୍ରଭାବ ରାୟଗଡ଼ା ଜିଲ୍ଲାରେ ମଧ୍ୟ ଦେଖିବାକୁ ମିଳିଛି। ରାୟଗଡ଼ା ଜିଲ୍ଲାର ପ୍ରାୟ 96ଟି ରାଷ୍ଟ୍ରାୟତ୍ତ ବ୍ୟାଙ୍କରେ ତାଲା ଝୁଲୁଥିବା ଦେଖିବାକୁ ମିଳିଛି। ରାୟଗଡ଼ା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ମୁଖ୍ୟ ଶାଖା ଆଗରେ ବିଭିନ୍ନ ବ୍ୟାଙ୍କର ଶତାଧିକ କର୍ମଚାରୀ ଧର୍ମଘଟ ଆରମ୍ଭ କରିଛନ୍ତି। ବ୍ୟାଙ୍କ କର୍ମଚାରୀଙ୍କ ଦରମା ବୃଦ୍ଧି, ଘରୋଇକରଣକୁ ବିରୋଧ ଆଦି ବିଭିନ୍ନ ଦାବି ନେଇ ଦୁଇଦିନିଆ ଧର୍ମଘଟ କରାଯାଇଛି। ତେବେ କେନ୍ଦ୍ର ସରକାର ଏହି ଦାବି ପ୍ରତି ଦୃଷ୍ଟି ନଦେଲେ ଆଗାମୀ ଦିନରେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଚେତାବନୀ ଦିଆଯାଇଛି। ଧର୍ମଘଟ ଯୋଗୁଁ ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସମେତ ଜିଲ୍ଲାର ସମସ୍ତ ବ୍ୟାଙ୍କ ବନ୍ଦ ରହିଛି। ଫଳରେ ସାଧାରଣ ଜମାକାରୀ ହଇରାଣ ହରକତ ହେଉଥିବା ଦେଖିବାକୁ ମିଳିଛି। ବ୍ୟାଙ୍କ କର୍ମଚାରୀମାନେ ବ୍ୟାଙ୍କ ସମ୍ମୁଖରେ ଧାରଣା ଦେଇଛନ୍ତି। ତେବେ ମାସ ଶେଷ ହୋଇଥିବାରୁ ଜମାକାରୀ ଟଙ୍କା ଉଠାଇ ନପାରି ନିରାଶ ହୋଇଛନ୍ତି। ତେବେ ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ଜୋରଦାର କରାଯିବ ବୋଲି ବ୍ୟାଙ୍କ କର୍ମଚାରୀ ସଂଘ ପକ୍ଷରୁ କୁହାଯାଇଛି।
ନବରଙ୍ଗପୁର ଜିଲ୍ଲାରେ ଡାକ କର୍ମଚାରୀଙ୍କ ଆନ୍ଦୋଳନ ଅଷ୍ଟମ ଦିନରେ ବି ଜାରି ରହିଛି। ବୁଧବାର ଦିନ ଜିଲ୍ଲାର ସମସ୍ତ ଡାକ କର୍ମଚାରୀ ଏକ ଶୋଭାଯାତ୍ରାରେ ନବରଙ୍ଗପୁର ସହର ପରିକ୍ରମା କରିଥିଲେ। ସପ୍ତମ ବେତନ କମିଶନ ଲାଗୁ କରିବାକୁ ଦାବି କରି ଦେଶବ୍ୟାପୀ ଧର୍ମଘଟ କରୁଛନ୍ତି ଗ୍ରାମୀଣ ଡାକ ସେବକ ଏବଂ କର୍ମଚାରୀ। ଟଙ୍କା ଏବଂ କାରବାର ସହ ବିଭିନ୍ନ ସରକାରୀ ଚାକିରି ପାଇଁ ଆବେଦନ କରିବାରେ ହଇରାଣ ହେଉଛନ୍ତି ଲୋକେ। ଜିଲ୍ଲାର ନବରଙ୍ଗପୁର, ତେନ୍ତୁଳିଖୁଣ୍ଟି, କୋଷାଗୁମୁଡ଼ା, ପାପଡ଼ାହାଣ୍ଡି ବ୍ଲକରେ ଥିବା ସମସ୍ତ ଗ୍ରାମ ଡାକ କର୍ମଚାରୀ କରିଛନ୍ତି କାର୍ଯ୍ୟବନ୍ଦ ଧର୍ମଘଟ।
ଦାବି ହେଲା ଜିଡିଏସ୍ ମାନଙ୍କର ସପ୍ତମ ବେତନ କମିଶନ ଶୀଘ୍ର ଲାଗୁ କରାଯାଉ, ଆମର ରିଟାୟାରମେଣ୍ଟ ବେନିଫିଟ୍ ଶୀଘ୍ର ଲାଗୁ କରାଯାଉ, ସର୍ଭିସ କଣ୍ଡିସନ ଯାହା ଅଛି ତା ଉପରେ ଶୀଘ୍ର କେମିତି ଆମକୁ ଗୋଟେ ସେଟଲମେଣ୍ଟ କରାଯାଉ। ରିଟାୟାରମେଣ୍ଟ ବେନିଫିଟ୍ ପେନସନ୍ ଆମକୁ ଦିଆଯାଉ ନାହିଁ, ପେନସନ୍ ଟିକେ କେମିତି ରିଟାୟାରମେଣ୍ଟ 65ରେ ଆମେ ରିଟାୟାର ହେଉଛୁ, ଆଉ ଅଳ୍ପ ସମୟ ପାଇଁ ଆମକୁ ପେନସନ୍ ବି ସାର୍ ଦିଆଯାଉ ନାହିଁ।
2016 ଖରିଫ ଋତୁ ଶସ୍ୟ ବୀମା ପ୍ରଦାନରେ ପାତର ଅନ୍ତର ଘଟଣାକୁ ନେଇ ବୁଧବାର ସକାଳ 9ଟାରୁ ବରଗଡ଼ ଜିଲ୍ଲା ବରପାଲି ସେବା ସମବାୟ ସମିତିରେ ଚାଷୀମାନେ ତାଲା ପକାଇ ଆନ୍ଦୋଳନ କରିଛନ୍ତି। ଚାଷୀଙ୍କ ସହ କୌଣସି ପ୍ରଶାସନିକ ଅଧିକାରୀ ଆଲୋଚନା ପାଇଁ ଆସୁନଥିବାରୁ ଆନ୍ଦୋଳନରତ ଚାଷୀଙ୍କ ମଧ୍ୟରେ ଉତ୍ତେଜନା ସୃଷ୍ଟି ହୋଇଥିବା ବେଳେ ଆନ୍ଦୋଳନ ଜାରି ରହିଛି। ସେପଟେ ସୋସାଇଟିରେ କାର୍ଯ୍ୟରତ କର୍ମଚାରୀ ଏବଂ ଅଧିକାରୀମାନେ କାର୍ଯ୍ୟରେ ଯୋଗ ଦେଇନପାରି ଫେରିଯାଇଥିଲେ। 2016 ଖରିଫ ଋତୁରେ ବରପାଲି ସୋସାଇଟି ଅନ୍ତର୍ଗତ ଚାଷୀ ପ୍ରଧାନମନ୍ତ୍ରୀ ରାଷ୍ଟ୍ରୀୟ କୃଷି ବୀମା ପାଇଁ ପ୍ରିମିୟମ ପୈଠ କରିଥିଲେ। ଶସ୍ୟ ବୀମା ପ୍ରଦାନ ପାଇଁ ଲୋମ୍ବାର୍ଡ ନାମକ ଏକ ବୀମା ସଂସ୍ଥା ଚାଷୀଙ୍କ ଜମିର ଫସଲ ହାନି ତଦନ୍ତ କରି ଯୋଗ୍ୟ ବିବେଚିତ ଚାଷୀଙ୍କୁ ବୀମା ସହାୟତା ପ୍ରଦାନ କରିଛନ୍ତି। କିନ୍ତୁ 5 ମାସ ବିତିଯାଇଥିଲେ ବି ବରପାଲି ସୋସାଇଟିରେ ବୀମା ପାଇଁ ଆବେଦନ କରିଥିବା 44 ଜଣ ଚାଷୀଙ୍କୁ 30 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ମିଳିନାହିଁ।
ବୀମା 2016ର ଆମେ ନାଇଁ ପାଇବାର୍ ତାନ୍ ଏବଂ ଇଥିନି ଆମେ ବାରମ୍ବାର ବାରମ୍ବାର ପ୍ରଶାସନକେ ଜଣାଉଛୁ, ଗ୍ରେନଗୁଲା ବାଲେକେ ବି ଜଣାଉଛୁ, ଏସ୍ସିଏସ୍କେ ଜଣେଇଛୁ, ସମସ୍ତଙ୍କୁ ଜଣେଇଛୁ, ଏନ୍ତାକି ବିଭାଗୀୟ ମନ୍ତ୍ରୀକେ ବି ଜଣେଇଛୁ, କିନ୍ତୁ ଆମର ଦୁଃଖ କେହି ନାଇଁ ବୁଝବା। ଆମେ ଇନ୍ସୁରାନ୍ସ ଭରିଛୁ, ଆମେ ଯେନ୍ ଗାଁରେ ଆମର ଜମିମାନେ ଅଛେ ସେଇ ଗାଁ ଇନ୍ସୁରାନ୍ସ କଭର କରିଛେ, ସମସ୍ତଙ୍କୁ ଦିଆହେଇଛି, ଆମକୁ କାଣା ନାଇଁ ଦିଆହେବା? ଆମେ କାଣା ଚାଷୀ ନୁହଁ? ପୁରା ଜାରି ରହବା, ଏଇଟା ମୋଟେ ବନ୍ଦ ନାଇଁ ରହିବ ଏଇଟା।
ଯେହେତୁ ଲିଖିତ ପ୍ରତିଶ୍ରୁତି ଦେଇଥିଲେ, ଆଉ କୌଣସି ଯଦି ଚାଷୀ ଆତ୍ମହତ୍ୟା କରନ୍ତି ଏ ବାବଦରେ ବୋଲେ ତାହେଲେ ସେଇ ଯେଉଁ ସରକାରୀ କର୍ମଚାରୀମାନେ ଲେଖି ଦେଇଥିଲେ ସେମାନେ ହିଁ ଦାୟୀ ରହିବେ। ନା ପୁରା ଆମର ପଇସା ନାଇଁ ପାଇବା ବୋଲେ ଆମେ ତାଲା ନାଇଁ ଖୋଲୁ ଆଉ।
ଆପ୍ଲିକେସନଟା ପାଇଲା ପରେ ବିଭାଗୀୟ ଅଫିସରମାନଙ୍କୁ ଜଣେଇ ଦେଲା ପରେ ତାଙ୍କର କିଛି କାମ ନାଇଁ ହେବାର ଦ୍ୱାରା ସାର୍ ସେଇଟା ବିଳମ୍ବ ଆମେ ପ୍ରଶାସନକେ ଜଣେଇଥିଲୁ, ପ୍ରଶାସନକେ ଜଣେଇକିରି ଇଏ କରିଛୁଁ। ତ ସେମାନେ ବୋଲେ ତାଙ୍କର କାଗଜପତ୍ର ସେମାନେ ଆଗକେ ଆଗକେ ଜଣେଇକିରି କରୁଛନ୍, ବିଳମ୍ବର କଥା କୌଣସି ପ୍ରକାର ସେମାନେ ସୂଚନା ନାଇଁ।
ମହାନଦୀ ପାଇଁ ସତ୍ୟାଗ୍ରହ। ଝାରସୁଗୁଡ଼ା ଜିଲ୍ଲା କନକତୁରାଠାରେ ମହାନଦୀ ବଞ୍ଚାଅ ଅଭିଯାନ ପକ୍ଷରୁ ଆରମ୍ଭ ହୋଇଛି ସତ୍ୟାଗ୍ରହ। ସକାଳ 9ଟାରୁ ଆନ୍ଦୋଳନ ଆରମ୍ଭ ହୋଇଥିବା ଏହି ସତ୍ୟାଗ୍ରହ ସନ୍ଧ୍ୟା 5ଟା ଯାଏଁ ଚାଲିଥିଲା। ଆନ୍ଦୋଳନକାରୀମାନେ 49 ନମ୍ବର ଜାତୀୟ ରାଜପଥ ଅବରୋଧ କରିବା ଯୋଗୁଁ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଛି। କଲମା ବ୍ୟାରେଜରୁ ପାଣି ଛାଡ଼ିବା ଦାବିରେ କଲମା ସତ୍ୟାଗ୍ରହ କରାଯାଇଥିଲା। ଏଥିରେ ବିଭିନ୍ନ ସଂଗଠନ, ପ୍ରଭାବିତ ଅଞ୍ଚଳ ଲୋକେ ସାମିଲ ହୋଇଛନ୍ତି। ମହାନଦୀର ଉପରମୁଣ୍ଡରେ ଛତିଶଗଡ଼ ସରକାର ପ୍ରକଳ୍ପ କରିବା ଯୋଗୁଁ ଓଡ଼ିଶାର ମତ୍ସ୍ୟଜୀବୀଙ୍କର ଜୀବନ ଜୀବିକା ବିପନ୍ନ ହୋଇଯାଇଛି। ଆନ୍ଦୋଳନକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା।
ମହାନଦୀ ବଚାଓ ଆନ୍ଦୋଳନ ଦାବି କରୁଛି କଲମା ବ୍ୟାରେଜର ଗେଟ୍ ଖୋଲା ହଉ, ମହାନଦୀର ପାଣି ପ୍ରବାହିତ ହଉ, ଓଡ଼ିଶାକୁ ମହାନଦୀର ପାଣି ଯାହା ଆସିବା କଥା ଆସୁ। ରମଣ ସିଂ ମହାନଦୀର ପାଣିକୁ ଅଟକାଇ ପାରିବେ ନାହିଁ। ମହାନଦୀ ତାଙ୍କର ନୁହଁ, ମହାନଦୀ ହଉଛି ସମସ୍ତଙ୍କର। ତାଙ୍କର ଯେମିତି ଅଧିକାର ଅଛି, ଆମର ବି ସେମିତି ଅଧିକାର ଅଛି। ତେଣୁ କଲମା ବ୍ୟାରେଜର ଗେଟ୍କୁ ବନ୍ଦ ସିଏ କରିପାରିବେ ନାହିଁ ଏବଂ ସେଇଥିପାଇଁ କଲମା ବ୍ୟାରେଜର ଗେଟ୍ ଖୋଲିବା ଦାବି କରିକି ଆମେ କଲମା ସତ୍ୟାଗ୍ରହ କରୁଛୁ ଏଠି।
ମହାନଦୀ ପ୍ରସଙ୍ଗରେ ମଧ୍ୟ ମତ ରଖିଛନ୍ତି ପୁରୀ ଗୋବର୍ଦ୍ଧନ ପୀଠାଧୀଶ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ। ପୁରୀରେ ପ୍ରେସମିଟ୍ କରି ଶଙ୍କରାଚାର୍ଯ୍ୟ କହିଛନ୍ତି, ମହାନଦୀ ଯେତିକି ନିର୍ମଳ ସେମିତି ଓଡ଼ିଶା ଏବଂ ଛତିଶଗଡ଼ର ଭାବଧାରା ମଧ୍ୟ ନିର୍ମଳ ହେବା ଉଚିତ। ମହାନଦୀର ସୁରକ୍ଷା ପାଇଁ ଦୁଇ ପକ୍ଷ ପଦକ୍ଷେପ ନେବା ଦରକାର। ଏଛଡ଼ା ଗୋବର୍ଦ୍ଧନ ପୀଠ ଜମି ବିବାଦ ନେଇ ପ୍ରଶାସନ ଉପରେ ପ୍ରବଳ ବର୍ଷିଛନ୍ତି ଶଙ୍କରାଚାର୍ଯ୍ୟ। ରଥଯାତ୍ରା ପୂର୍ବରୁ ଗୋବର୍ଦ୍ଧନ ମଠ ଜମି ତାର ରେକର୍ଡକୁ ପ୍ରଶାସନ ଫେରାଇ ଦେଉ ବୋଲି ସେ କହିଛନ୍ତି। ଆହୁରି ଅନେକ ପ୍ରସଙ୍ଗରେ ମତ ରଖିଛନ୍ତି ଶଙ୍କରାଚାର୍ଯ୍ୟ।
है। छत्तीसगढ़ की सरकार अपनी योजना पर ध्यान रखती है, क्योंकि महानदी उसकी सीमा से आकर उड़ीसा में आती है। उड़ीसा सरकार समझती है कि सारा जल उधर ही खप जाएगा तो हम क्या करेंगे। कि महानदी के साथ न्याय देने का प्रकल्प दोनों चलावें तो काम बन सकता है।
जो अन्याय वर्तमान शासनकाल में हुआ है, कुल 5 एकड़ भूमि का भी अपहरण करके श्री जगन्नाथ जी की समिति को सौंप दिया गया। और आपको अच्छा लगता है कि आपका जीवन कलंकित ना हो, आपकी पार्टी कलंकित ना हो, तो अपने कलंक को धोने का प्रयास कीजिए। मेरे कोई आंसू नहीं है जिसको पोंछने का प्रयास कर।
ଏପଟେ ମହାନଦୀକୁ ନେଇ ବିଜେଡିର ଆଭିମୁଖ୍ୟକୁ କଡ଼ା ସମାଲୋଚନା କରିଛି ବିଜେପି। ମହାନଦୀ ଉପରେ ଛତିଶଗଡ଼ ସରକାର ବ୍ୟାରେଜ ନିର୍ମାଣ କରିବା ବେଳେ କେନ୍ଦ୍ରରେ କଂଗ୍ରେସ ଏବଂ ରାଜ୍ୟରେ ବିଜେଡି ସରକାର ଥିଲେ। ହେଲେ ନିର୍ବାଚନୀ ବୈତରଣୀ ପାର ହେବା ପାଇଁ ବିଜେଡି ଏହାକୁ ପ୍ରସଙ୍ଗ କରିଛି। ଓଡ଼ିଶାର କୃଷି ଏବଂ କୃଷକଙ୍କ ସ୍ୱାର୍ଥ ପାଇଁ ଆବଶ୍ୟକ ପଡ଼ିଲେ ରାଜ୍ୟ ବିଜେପି ଛତିଶଗଡ଼ ସରକାରଙ୍କ ବିରୋଧରେ ଛିଡ଼ା ହେବେ ବୋଲି ବିଜେପି ବିଧାୟକ ଦଳ ନେତା କନକ ବର୍ଦ୍ଧନ ସିଂଦେଓ କହିଛନ୍ତି। ଯାଜପୁର ବରୀର ରଘୁନାଥପୁର ପଡ଼ିଆରେ ଆୟୋଜିତ ପରିବର୍ତ୍ତନ ସମାବେଶରେ କନକ ବର୍ଦ୍ଧନ ଏହା କହିଛନ୍ତି। ବିଜେପି ନେତା ବିଶ୍ୱରଞ୍ଜନ ମଲ୍ଲିକଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି ସମାବେଶରେ ବିଜେଡି ଏବଂ କଂଗ୍ରେସର ବହୁ ନେତା ଏବଂ କର୍ମୀ ବିଜେପିରେ ସାମିଲ ହୋଇଥିଲେ।
ଓଡ଼ିଶାର ଚାଷୀଙ୍କ ସ୍ୱାର୍ଥ ପାଇଁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କୁ, ଛତିଶଗଡ଼ ରାଜ୍ୟ ସରକାରଙ୍କ ବିରୋଧରେ ଠିଆ ହେବା ପାଇଁ ବାରମ୍ବାର ମୂଳରୁ ପ୍ରଥମରୁ 2005 ମସିହାରୁ ଆମେ କହି ଆସିଛୁ ଏବଂ ସେଥିରେ ଆମ କୌଣସି ଷ୍ଟାଣ୍ଡ ପରିବର୍ତ୍ତନ ହେଇନି।
ଜଗତସିଂହପୁର ସଦର ଥାନା କାଦୁଆପଡ଼ା ପଞ୍ଚାୟତ ଅଞ୍ଚଳରେ ଜଣେ 7 ବର୍ଷର ନାବାଳିକାକୁ ଅସଦାଚରଣ ଅଭିଯୋଗ ହୋଇଛି। ଏହି ଘଟଣାରେ ଅଭିଯୁକ୍ତ ଗୁଜ ଚାଟାର୍ଜୀକୁ ଅଟକ ରଖିଛି ପୋଲିସ। ନାବାଳିକା ଜଣକ ଏକୁଟିଆ ଘରେ ଥିବାର ସୁଯୋଗ ପାଇ ଅଭିଯୁକ୍ତ ଅସଦାଚରଣ କରିଥିବା ଅଭିଯୋଗ ହୋଇଛି। ଗୁଜ ଚାଟାର୍ଜୀ ନାବାଳିକାଙ୍କ ପଡ଼ୋଶୀ ବୋଲି ଜଣାପଡ଼ିଛି। ସଦର ଥାନାରେ ଅଭିଯୋଗ ପରେ ପୋଲିସ ଗୁଜକୁ ଅଟକ ରଖିଛି। ନିଶାସକ୍ତ ଅବସ୍ଥାରେ ଅଭିଯୁକ୍ତ ଏଭଳି କରିଥିବା ପୋଲିସ କହିଛି।
ଆଲିଗେସନ୍ ହେଇଛି ଯେ ଜଣେ 7 ବୟସର ଝିଅ ପିଲାକୁ ଗୁଜ ଚାଟାର୍ଜୀ ବୋଲି 30 ବର୍ଷର ଗୋଟେ ପିଲା ତାକୁ ଅସଦାଚରଣ କରିଛି ବୋଲି ଆଲିଗେସନ୍ ହେଇଛି ଏବଂ ସେଇ ଗୁଜ ଚାଟାର୍ଜୀ ଯିଏ ତାକୁ ପୁଲିସ ଆଣିକି ଡିଟେନ୍ କରିଛି ଏବେ ଏବଂ ଝିଅର 164 ଷ୍ଟେଟମେଣ୍ଟ ରେକର୍ଡ କରାଯିବ। ଯାହା ଆଲିଗେସନ୍ ଅଛି ସେ ଆଲିଗେସନ୍ କେବଳ ଛୁଇଁବା ଉପରେ ଅଛି।
ସୋନପୁର କେଉଟିପାଲି ଛକରେ ଅଜଣା ଗାଡ଼ି ଧକ୍କାରେ ଦୁଇ ବାଇକ୍ ଆରୋହୀଙ୍କର ମୃତ୍ୟୁ ଘଟିଛି। ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣଙ୍କୁ ବୁର୍ଲା ମେଡିକାଲ ନିଆଯିବା ବେଳେ ରାସ୍ତାରେ ତାଙ୍କର ମୃତ୍ୟୁ ହୋଇଥିଲା। ମୃତକମାନେ ହେଲେ ସୁବର୍ଣ୍ଣପୁର ଅର୍ଜୁନପୁରର ସିଦ୍ଧାର୍ଥ ଓରଫ ଲୋକନାଥ ଦେଉରୀ ଏବଂ ମାଟିକୋଡ଼ ଗାଁର ଆଶିଷ ଓରଫ ଆଶୁତୋଷ ପ୍ରଧାନ। ଦୁର୍ଘଟଣାକୁ ନେଇ ଉତ୍ତେଜନା ପ୍ରକାଶ ପାଇଥିଲା। ସ୍ଥାନୀୟ ଲୋକେ ସୋନପୁର ବଲାଙ୍ଗୀର ଜାତୀୟ ରାଜପଥର ଅର୍ଜୁନପୁର ଛକରେ ମୃତଦେହ ରଖି ରାସ୍ତା ଅବରୋଧ କରିଥିଲେ। ମୃତକଙ୍କ ପରିବାରକୁ ସରକାରୀ ସହାୟତା ପ୍ରଦାନ କରିବାକୁ ଦାବି କରିଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଥିଲା। ଖୋର୍ଦ୍ଧା ଜିଲ୍ଲା ରତନପୁର ପଞ୍ଚାୟତରେ ସରକାରୀ ବାସଗୃହ ଯୋଜନା ଦିଗହରା। ଆଜି ପଞ୍ଚାୟତର 27 ମହିଳା ବାସଗୃହ ଯୋଜନାରୁ ବଞ୍ଚିତ ହୋଇଥିବା ଅଭିଯୋଗ କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏନେଇ ସେମାନେ ଜିଲ୍ଲାପାଳଙ୍କୁ ଦାବିପତ୍ର ମଧ୍ୟ ପ୍ରଦାନ କରିଛନ୍ତି। ଦାବି ପୂରଣ ନହେଲେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ବିକ୍ଷୋଭକାରୀମାନେ ଚେତାବନୀ ଦେଇଛନ୍ତି।
ଯାହା ପାଖକୁ ଗଲା ଆସିକି ଆମେ ମଧ୍ୟ ବିଧାୟକ ପାଖକୁ ଯାଇଛୁ, ସରପଞ୍ଚଙ୍କୁ ବି କହିଛୁ, କେହି ଆମ କଥା ଶୁଣିବାର ନାହିଁ। ଫାଇଲିଂଠୁ ବି ଘର ଆମର ଭାଙ୍ଗିକିରି ପଡ଼ିଛି। ସାଧାରଣ ପଲିଥିନ୍ ଖଣ୍ଡେ ବି ଆମକୁ ସହଯୋଗ ଦେଇନାହାନ୍ତି। ଆମେ ଏତିକି ଅନୁରୋଧ କରୁଛୁ ଯେ ଜିଲ୍ଲାପାଳଙ୍କ ଆଗରେ ଯଦି ଆମର କୌଣସି ଗରିବ ଗୁରୁବାଙ୍କ କଥା ଶୁଣିକି ସକ୍ସେସଫୁଲ କରିପାରିବେ ଆମକୁ, ଆମେ ତାହେଲେ ଉପକୃତ ହେବୁ। ଯଦି ଏତିକି ନ କରନ୍ତି, ଆମେ ରାଜରାସ୍ତାକୁ ଓହ୍ଲେଇବୁ।
ବୌଦ୍ଧ ଜିଲ୍ଲାରେ ଚଳିତ ବର୍ଷ ରବି ଋତୁ ପାଇଁ ଧାନ କିଣା ଆରମ୍ଭ ହୋଇଛି। ଜିଲ୍ଲାର କଣ୍ଟାମାଳ ବ୍ଲକ ଯୋଗେନ୍ଦ୍ରପୁର ସେବା ସମବାୟ ସମିତିରୁ ଏହି ଧାନ କିଣା ଆରମ୍ଭ ହୋଇଛି। ଚଳିତ ରବି ଋତୁ ପାଇଁ ଜିଲ୍ଲାରେ 15 ସେବା ସମବାୟ ସମିତିରେ 27,000 ମେଟ୍ରିକ୍ ଟନ୍ ଧାନ କ୍ରୟ କରାଯିବ। ଏଥିପାଇଁ ଜିଲ୍ଲାର 1050 ଜଣ ଚାଷୀ ତାଙ୍କର ନାମ ପଞ୍ଜୀକରଣ କରିଛନ୍ତି। ଜିଲ୍ଲାରେ 4ଟି ମିଲ୍ର ଏହି ଧାନ କ୍ରୟ ପ୍ରକ୍ରିୟାରେ ଭାଗ ନେବେ। ତେବେ ଏଥିରେ ମୁଖ୍ୟ ଅତିଥି ଭାବେ କଣ୍ଟାମାଳ ବ୍ଲକର ପୂର୍ବତନ ବ୍ଲକ ଅଧ୍ୟକ୍ଷ ଶଙ୍କର୍ଷଣ ପ୍ରଧାନ ଯୋଗଦେଇ ମଣ୍ଡିର ଶୁଭାରମ୍ଭ କରିଥିଲେ। ଏହା ସହିତ ଜିଲ୍ଲା ଯୋଗାଣ ଅଧିକାରୀ, ଆରଏମସି ସମ୍ପାଦକ, ଏଆରସିଏମ୍ ପ୍ରମୁଖ ଯୋଗ ଦେଇଥିଲେ। ତେବେ ଚାଷୀ କିପରି ଧାନର ସଠିକ୍ ମୂଲ୍ୟ ପାଇବେ ସେଥିପ୍ରତି ବିଶେଷ ଧ୍ୟାନ ଦିଆଯାଉଥିବ ବୋଲି ଜିଲ୍ଲା ଯୋଗାଣ ଅଧିକାରୀ କହିଛନ୍ତି।
ଜିଲ୍ଲାରେ ରବି ଧାନ କ୍ରୟ ଆରମ୍ଭ ହୋଇଛି। ଆମ ଜିଲ୍ଲାରେ 15 ଗୋଟି ସେବା ସମିତି ଅଞ୍ଚଳରେ ମୋଟ 1052 ଚାଷୀ ପଞ୍ଜୀକରଣ କରିଛନ୍ତି। ସେମାନଙ୍କଠାରୁ ଆମେ ଆଜିଠୁ ଧାନ କ୍ରୟ ଆରମ୍ଭ କଲୁ। ଆଜି ଗୋଟେ ଦିନରେ ଆମର କଣ୍ଟାମାଳ ବ୍ଲକର 5ଟା ସୋସାଇଟିରେ ଏକା ସାଙ୍ଗରେ ଧାନ କ୍ରୟ ଆରମ୍ଭ ହୋଇଛି ଏବଂ ଅନ୍ୟାନ୍ୟ ବ୍ଲକରେ ମଧ୍ୟ ଏହି ଧାନ ପଛା ପଛା ଆରମ୍ଭ ହୋଇ ଜୁନ୍ 30 ମଧ୍ୟରେ ସମସ୍ତ ଧାନ, ବଳକା ଧାନ ଆମେ ଚାଷୀ।
ସାମାଜିକ ଦାୟିତ୍ୱବୋଧ ପଦକ୍ଷେପ ଅନ୍ତର୍ଗତ ବୃଦ୍ଧାଶ୍ରମ, ଅନାଥାଶ୍ରମ, ମହିଳା କଲେଜ ଏବଂ ଆଶ୍ରମ ସ୍କୁଲ ଆଦିକୁ ଏଲ୍ଜି କମ୍ପାନୀର ସହାୟତା। ବିଶୁଦ୍ଧ ପାନୀୟ ଜଳ ପାଇଁ 11ଟି ସଂସ୍ଥାକୁ ଏଲ୍ଜି ଦାନ କରିଛି ଅତ୍ୟାଧୁନିକ water filter. Bankoi nodal school, Adruta children home, Anand Ashram, Chandrashekhar Ashram school ଆଦି 11ଟି ସଂସ୍ଥାର ମୁଖ୍ୟ ଏଲ୍ଜି କମ୍ପାନୀ ପକ୍ଷରୁ ହୋଇଥିବା କାର୍ଯ୍ୟକ୍ରମରେ ଫିଲ୍ଟର ଗ୍ରହଣ କରିଛନ୍ତି। ତେବେ ଏହି କାର୍ଯ୍ୟକ୍ରମରେ ସାଂସଦ ପ୍ରଶାନ୍ତ ନନ୍ଦ, ବିଏମ୍ସି ମେୟର ଅନନ୍ତ ନାରାୟଣ ଜେନା ଏବଂ ବିଧାୟକ ଅନୁଭବ ପଟ୍ଟନାୟକଙ୍କ ସହ ଏଲ୍ଜିର ଅଧିକାରୀମାନେ ଯୋଗ ଦେଇଥିଲେ।
ହେଲା, ଓଲ୍ଡ ଏଜ୍ ହୋମ୍ ହେଲା, ପ୍ଲସ୍ ଡମ୍ ଆଣ୍ଡ ଡିଫ୍ ସ୍କୁଲ ହେଲା କିମ୍ବା ଟ୍ରାଇବାଲ ସ୍କୁଲ ଇଏ ହେଲା, ତ ସେମାନଙ୍କୁ ଆମେ ସେ ସଂସ୍ଥାମାନଙ୍କୁ, କେତେଟା ନିଡି ସଂସ୍ଥାମାନଙ୍କୁ ଆଇଡେଣ୍ଟିଫାଏ କରି ସେମାନଙ୍କୁ ଏଇ ୱାଟର ପ୍ୟୁରିଫାୟର ଆମେ ଡୋନେଟ୍ କରୁଛୁ ଆଜି।
What LG as a brand can do, we can provide the best solution to the problems. Problem arises due to air quality, due to water quality. So we are providing the solution to the problems. And as a brand, we are quite confident.
ବର୍ତ୍ତମାନ ଯେଉଁ ପ୍ରକାର ହାଇଜିନ୍କୁ ନେଇକରି ସମସ୍ୟା ସୃଷ୍ଟି ହେଇଛି, ପିଲାମାନଙ୍କ ପାଇଁ ସେ କିଛି ଚିନ୍ତା ଉନ୍ନତ ଧରଣ ଚିନ୍ତା କରିଛନ୍ତି, ପିଲାମାନଙ୍କର ସ୍ୱାସ୍ଥ୍ୟ ପାଇଁ ଚିନ୍ତା କରିଛନ୍ତି, ସେଥିପାଇଁ ମୁଁ ଏଲଜିକୁ ଧନ୍ୟବାଦ ଦେଉଛି।
ଅନୁଗୁଳ ଥାନା ପରିସରରେ ବୁଧବାର ଦିନ ଅନୁଷ୍ଠିତ ହୋଇଥିଲା ପରି ମାରାଥନ ଦୌଡ଼। ଏଥିରେ ବିଭିନ୍ନ ସ୍କୁଲ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ଅତିରିକ୍ତ ଏସ୍ପି ଏହି ମାରାଥନକୁ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଥାନା ପରିସରରୁ ମାରାଥନ ବାହାରି ଷ୍ଟାଡିୟମ ପର୍ଯ୍ୟନ୍ତ ଯାଇଥିଲା। ମାରାଥନକାରୀ ଶିଶୁ ଏବଂ ନାବାଳିକା ଯୌନ ନିର୍ଯାତନା ବିରୋଧୀ ସଚେତନତା ବାର୍ତ୍ତା ଏବଂ ସ୍ଲୋଗାନ ଦେଇଥିଲେ। ମାରାଥନରେ ବହୁ ପୋଲିସ କର୍ମଚାରୀ ବି ଯୋଗ ଦେଇଥିଲେ। ଜିଲ୍ଲାରେ ପରିକ୍ରମା କରୁଛି ପୋଲିସ ଏବଂ ୟୁନିସେଫ୍ ସହଯୋଗରେ ଆୟୋଜିତ ପରି ସଚେତନତା ରଥ। ତେବେ ଏସ୍ପି ମିତ୍ରଭାନୁ ମହାପାତ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ପରି ରଥ ଜିଲ୍ଲା ପରିକ୍ରମା କରୁଛି। ବୁଧବାର ପ୍ରକାଶ ପାଇଛି କଟକ ସାଲେପୁର ସ୍ୱୟଂଶାସିତ ମହାବିଦ୍ୟାଳୟର +3 ଶେଷ ବର୍ଷ କଳା, ବାଣିଜ୍ୟ ଏବଂ ବିଜ୍ଞାନ ପରୀକ୍ଷା ଫଳ। ଚଳିତ ବର୍ଷ ମୋଟ ପାସ୍ ହାର ରହିଛି 92.87%। ସାଲେପୁର ବିଧାୟକ ପ୍ରକାଶ ବେହେରା ଏବଂ କଲେଜ ଅଧ୍ୟକ୍ଷ ସରୋଜ କୁମାର ମହାନ୍ତିଙ୍କ ସମେତ ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଏବଂ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି। ଚଳିତ ବର୍ଷ କଳାରେ 272 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ ଏବଂ 245 ଜଣ ଉତ୍ତୀର୍ଣ୍ଣ ହୋଇଛନ୍ତି ଏବଂ ମୋଟ ପାସ୍ ହାର ରହିଛି 90.07%। ବାଣିଜ୍ୟରେ ପାସ୍ ହାର 93.33% ଏବଂ ସେହିପରି ବିଜ୍ଞାନରେ ପାସ୍ ହାର 96.17% ରହିଛି। କଳାରେ ଶର୍ମିଷ୍ଠା ପାଣି ପ୍ରଥମ, ବାଣିଜ୍ୟରେ ଯୋଶଦା ବେହେରା ଏବଂ ବିଜ୍ଞାନରେ ବିବେକାନନ୍ଦ ନାୟକ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। କଲେଜ ପକ୍ଷରୁ 2018ର ବେଷ୍ଟ ଗ୍ରାଜୁଏଟ୍ ଭାବେ ବିଜ୍ଞାନ ବିଭାଗର ବିବେକାନନ୍ଦ ନାୟକଙ୍କ ନାମ ଘୋଷଣା କରାଯାଇଛି। ପୋର୍ଟାଲ ଜରିଆରେ ଏଣିକି ହରିଶ୍ଚନ୍ଦ୍ର ଯୋଜନାରେ ଖର୍ଚ୍ଚ ଭରଣା କରାଯାଇପାରିବ। ଦାହ ସଂସ୍କାର ପାଇଁ ସରକାରଙ୍କ ତରଫରୁ ଏହି ଯୋଜନାରେ ଦିଆଯାଉଥିବା ଆର୍ଥିକ ସହାୟତା ପାଇଁ ୱେବସାଇଟ୍ର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଥମ ପର୍ଯ୍ୟାୟରେ 16ଟି ଜିଲ୍ଲାରେ ଏପରି ଅନଲାଇନ୍ ସେବା ଆରମ୍ଭ ହୋଇଛି। ଏହା ସହିତ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠି ଅର୍ଥ ପାଇବାରେ ଜଣେ ବି ଯୋଗ୍ୟ ବ୍ୟକ୍ତି ବଞ୍ଚିତ ନ ହୁଅନ୍ତୁ, ସେଥିପାଇଁ ଧ୍ୟାନ ଦେବାକୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏ ଦିଗରେ ଭଲ କାର୍ଯ୍ୟ କରିଥିବା ଜିଲ୍ଲାପାଳଙ୍କୁ ପୁରସ୍କୃତ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ନିଃସହାୟ ଲୋକଙ୍କୁ ଆର୍ଥିକ ସହାୟତା ବାବଦରେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ପ୍ରତିବର୍ଷ 10 କୋଟି ଏବଂ ଜିଲ୍ଲାପାଳଙ୍କ ଜରିଆରେ 4 କୋଟି ଟଙ୍କା ଯୋଗାଇ ଦିଆଯାଉଛି। ଗତବର୍ଷ ହରିଶ୍ଚନ୍ଦ୍ର ଯୋଜନାରେ 80,000 ଲୋକଙ୍କୁ 15 କୋଟି ଏବଂ 2017-18 ବର୍ଷରେ 88,000 ଲୋକଙ୍କୁ 17 କୋଟି ଟଙ୍କା ସହାୟତା ଯୋଗାଇ ଦିଆଯାଇଛି ବୋଲି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ପ୍ରେସ୍ ଇସ୍ତାହାରରେ ଯୋଗଦେଇ ସୂଚନା ଦେଇଛନ୍ତି। ମହାପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ କରିଛନ୍ତି ଓଡ଼ିଶାର ନୂଆ ରାଜ୍ୟପାଳ ଗଣେଶୀ ଲାଲ। ବୁଧବାର ସନ୍ଧ୍ୟା 5:45ରେ ରାଜ୍ୟପାଳ ଲିଙ୍ଗରାଜ ମନ୍ଦିର ଆସିଥିଲେ। ତେବେ ଲିଙ୍ଗରାଜଙ୍କ ନୀତିକାନ୍ତି ଚାଲୁଥିବାରୁ ଆଡ଼କାଠଠାରେ ସେ ପ୍ରଭୁ ଲିଙ୍ଗରାଜଙ୍କର ଦର୍ଶନ କରିଛନ୍ତି। ଓଡ଼ିଶାର ରାଜ୍ୟପାଳ ଭାବେ ଶପଥ ନେବା ପୂର୍ବରୁ ଗଣେଶୀ ଲାଲ ଗତକାଲି ଶ୍ରୀକ୍ଷେତ୍ରରେ ଶ୍ରୀଜୀଉଙ୍କର ଦର୍ଶନ କରିଥିଲେ। ଶ୍ରୀମନ୍ଦିର ଭିତରେ ଭକ୍ତଙ୍କ ସ୍ୱାସ୍ଥ୍ୟସେବା ପାଇଁ ପ୍ରତିଷ୍ଠା ହେବ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର। ଏହି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ, ପରିବାର କଲ୍ୟାଣ ଏବଂ ଆଇନ ମନ୍ତ୍ରୀ ପ୍ରତାପ ଜେନା। ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଜଣେ ଡାକ୍ତର ଏବଂ ଜଣେ ନର୍ସ ଏବଂ ଜଣେ ଫାର୍ମାସିଷ୍ଟ ରହିବେ। ଏହା ସହିତ ଭିନ୍ନକ୍ଷମଙ୍କ ପାଇଁ ମନ୍ଦିର ଭିତରକୁ ଯିବାକୁ ସ୍ୱତନ୍ତ୍ର ରାମ୍ପର ବ୍ୟବସ୍ଥା କରାଯିବ। ଆନନ୍ଦ ବଜାର ଏବଂ ଶ୍ରୀମନ୍ଦିର ରୋଷଶାଳାରେ ଜଳ ଯୋଗାଣ ଉନ୍ନତି କରାଯିବା ସହ ଆହୁରି ଆଧୁନିକରଣ କରାଯିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ଏହାସହ ଭକ୍ତଙ୍କ ପାଇଁ ପରିସ୍ରାଗାର ନିର୍ମାଣ କରିବାକୁ ମଧ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। କଟକରେ ଗୁରୁବାରରୁ ଆୟୋଜିତ ହେବ ରାଜ୍ୟସ୍ତରୀୟ ଜନଜାତି କ୍ରୀଡ଼ା ପ୍ରତିଯୋଗିତାର ଚୂଡ଼ାନ୍ତ ପର୍ଯ୍ୟାୟ। ସତ୍ୟବ୍ରତ ଷ୍ଟାଡିୟମରେ ଏବଂ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଫୁଟବଲ, କବାଡି, ଭଲିବଲ ଆୟୋଜନ ହେବ।
ଖୋଖୋ ଖେଳରେ ବାଳକ, ବାଳିକା ଏବଂ ପୁରୁଷ ଏବଂ ମହିଳା ବର୍ଗରେ ଫାଇନାଲ ମ୍ୟାଚ୍ ମଧ୍ୟ ଅନୁଷ୍ଠିତ ହେବ। ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଜୁନ୍ 1ରେ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଉଦ୍ଯାପନୀ ଉତ୍ସବ ଅନୁଷ୍ଠିତ ହେବ। ଏଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେବେ। ଜିଲ୍ଲା ରିପୋର୍ଟକୁ ଏଇଠି ରଖିବା। ନମସ୍କାର।